ନମସ୍କାର ଦର୍ଶକ ବନ୍ଧୁ, ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର। କୃଷି ମନ୍ତ୍ରାଳୟ ଦେଲା ଖୁସି ଖବର। ଘରେ ବସି ପାଇପାରିବେ ପିଏମ୍ କିଷାନ ସହିତ ଜଡ଼ିତ ସମସ୍ୟାର ସମାଧାନ। ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ କୃଷକମାନଙ୍କୁ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ପ୍ରତି 4 ମାସରେ 2000 ଟଙ୍କା କିସ୍ତି କୃଷକଙ୍କ ବ୍ୟାଙ୍କ ଖାତାରେ ଜମା ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାର 15ତମ କିସ୍ତି କୃଷକମାନଙ୍କୁ ଦିଆଯାଇଛି। ଯେଉଁମାନଙ୍କର କିସ୍ତି ଆସିବା ବନ୍ଦ ହୋଇଯାଇଛି, ସେମାନଙ୍କୁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏପରି କୃଷକମାନଙ୍କୁ ସହାୟତା ଯୋଗାଇବା ପାଇଁ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ଏହି ଅଭିଯାନ 12 ଫେବୃଆରୀରୁ ଆରମ୍ଭ ହେବ, ଯେଉଁଥିରେ ପିଏମ୍ କିଷାନ ଯୋଜନା ସହିତ ଆପଣଙ୍କର ସମସ୍ତ ସମସ୍ୟା ଘରେ ବସି ସମାଧାନ କରିପାରିବେ, ଯାହାକି 12ରୁ 21 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏହି ଅଭିଯାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସହ ଜଡ଼ିତ ସମସ୍ତ ସମସ୍ୟାର ସମାଧାନ ପାଇଁ ସ୍ୱତନ୍ତ୍ର ଅଭିଯାନ ଚାଲିବ, ଯେଉଁଥିରେ ସାଧାରଣ ସେବା କେନ୍ଦ୍ର ସହାୟତାରେ ରାଜ୍ୟ ତଥା କେନ୍ଦ୍ର ସରକାର ଲୋକଙ୍କ ସମସ୍ୟାକୁ ସମାଧାନ କରିପାରିବେ। ପରବର୍ତ୍ତୀ ଖବର, ଏଆଇ ସୃଷ୍ଟି କଲା ପ୍ରଥମ ମାନବ ଶିଶୁ। ସମ୍ପୂର୍ଣ୍ଣ ଖବର। ସାମ୍ନାକୁ ଆସିଲା ବିଶ୍ୱର ପ୍ରଥମ ଏଆଇ ଶିଶୁ ପରି କରୁଛି ବ୍ୟବହାର। ସାମ୍ନାକୁ ଆସିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏକ ବଡ଼ ଚମତ୍କାର। ଏକ ସଂସ୍ଥା ବିଶ୍ୱର ପ୍ରଥମ ଶିଶୁ ସୃଷ୍ଟି କରୁଛି, ଯିଏକି ପୁରା ମାନବ ପରି ଆଚରଣ କରୁଛି। ଏହି ଶିଶୁ ପାଖରେ ସବୁ ପ୍ରଶ୍ନର ଉତ୍ତର ରହିଛି। 3 ବର୍ଷୀୟ ଏହି ଶିଶୁ ପାଖରେ ମାନବ ଶିଶୁ ପରି ଭାବନାତ୍ମକ ବ୍ୟବହାର କରିବାର କ୍ଷମତା ଅଛି। ଏହି ଶିଶୁ ରାଗିବା ସହିତ ଖୁସିରେ ହସୁଛି ବି। ଏହା ବ୍ୟତୀତ ତା ଚେହେରାରେ ଉଦାସ ଭାବ ବି ଦେଖାଯାଉଛି। ପ୍ରଥମ ଥର ଲାଗି କୌଣସି କମ୍ପାନୀ ଏହି ପ୍ରକାର ପ୍ରୟୋଗ କରିଛି ଓ ସଫଳ ହୋଇଛି। ଏହି ପ୍ରୟୋଗ ଏବେ ସାରା ଦୁନିଆରେ ଚହଲ ଦେଖାଇ ଦେଇଛି। ପରବର୍ତ୍ତୀ ଖବର, 7 କୋଟି ହିତାଧିକାରୀଙ୍କୁ ଲାଗିପାରେ ଝଟକା। ସମ୍ପୂର୍ଣ୍ଣ ଖବର। ଇପିଏଫ୍ର 7 କୋଟି ସଦସ୍ୟଙ୍କ ପାଇଁ ସୁଧହାର ହ୍ରାସ କରିବାକୁ ସରକାରଙ୍କର ପ୍ରସ୍ତୁତି। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ପ୍ରତି ଆର୍ଥିକ ବର୍ଷରେ ସୁଧହାର ଘୋଷଣା କରାଯାଇଥାଏ। ଏହି ସୁଧହାର ଅନୁସାରେ ଖାତାଧାରୀଙ୍କୁ ଉକ୍ତ ଆର୍ଥିକ ବର୍ଷରେ ଜମା ରାଶି ଉପରେ ସୁଧ ପ୍ରଦାନ କରାଯାଇଥାଏ। ଇପିଏଫ୍ଓ ସହ ସାମିଲ ଥିବା 7 କୋଟିରୁ ଅଧିକ କର୍ମଚାରୀଙ୍କୁ ପ୍ରଦାନ କରାଯିବାକୁ ଥିବା ସୁଧହାର ଉପରେ ଆସନ୍ତା 10 ତାରିଖ ଦିନ ବଡ଼ ନିଷ୍ପତ୍ତି ନିଆଯାଇପାରେ।